ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି ଘର, ହେଲେ କାହାର କାନ୍ଥ କି ଛାତ ନାହିଁ, ସବୁ ନଡ଼ା ଛପର ଘର। ଆନନ୍ଦପୁର ସରଳା ଗାଁରେ ଠକାମିର ଶିକାର ହିତାଧିକାରୀ, ଘର ଅସମ୍ପୂର୍ଣ୍ଣ କରି ଅର୍ଥ ହଡପ ଅଭିଯୋଗ। ପୁରୀ ସତ୍ୟବାଦୀ ବଜାରରେ ଓଭରବ୍ରିଜ ନିର୍ମାଣକୁ ବିରୋଧ, ବ୍ୟବସାୟୀଙ୍କ ଅସନ୍ତୋଷ ଅଭିଯୋଗ, କୌଣସି ସୂଚନା ନ ଦେଇ ବ୍ରିଜ ନିର୍ମାଣ କରୁଛି ପୂର୍ତ୍ତ ବିଭାଗ, ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର। ସ୍ଥାପନର 50 ବର୍ଷ ପରେ ମଧ୍ୟ ଅବହେଳିତ ରେଢ଼ାଖୋଲ କଦଳୀଗଡ଼ ହାଇସ୍କୁଲ, ପଢୁଛନ୍ତି 300 ଛାତ୍ରଛାତ୍ରୀ, ହେଲେ ନା ଅଛି ଶ୍ରେଣୀଗୃହ, ନା ଅଛନ୍ତି ପ୍ରଧାନ ଶିକ୍ଷକ। ପାଚେରୀ ସାଙ୍ଗକୁ ପାନୀୟ ଜଳର ବ୍ୟବସ୍ଥା ବି ନାହିଁ। କାମ କରୁନି ଶିକ୍ଷାମନ୍ତ୍ରୀଙ୍କ ପ୍ରତିଶ୍ରୁତି। କଅଁଳ କାନ୍ଧରେ ଜୀବନ ବୋଝ, ବାପା ମା ଆରପାରିକୁ ଚାଲିଯିବା ପରେ ଅସହାୟ ତିଗିରିଆ ଶବର ସାହିର ଦୁଇ ଭଉଣୀ, ପଡ଼ୋଶୀଙ୍କ ସହାନୁଭୂତି ଏବେ ପାଲଟିଛି ବଞ୍ଚିବାର ରାହା। ଏବଂ କଳିଙ୍ଗ ଟିଭି ଇମ୍ପାକ୍ଟ ଭଞ୍ଜନଗର ବାଲିଆପଟ୍ଟା ଗାଁର ଦୁଃଖୀଙ୍କୁ ମିଳିଲା ପ୍ରଶାସନର ସହଯୋଗ। ଗୋଡ଼ରେ ଘା ଯୋଗୁଁ ହୋଇଯାଇଥିଲେ ଅକର୍ମଣ୍ୟ, ଚିକିତ୍ସା ସୁବିଧା ଓ ଆର୍ଥିକ ସହାୟତାକୁ ନେଇ ସ୍ତ୍ରୀ ଝିଲ୍ଲିଙ୍କ ମୁହଁରେ ହସ। ନମସ୍କାର, ମୁଁ ଏଲିନା, ଗାଁ ଲାଇଭକୁ ସ୍ୱାଗତ। ବିସ୍ତୃତ ଖବରକୁ ଆସିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଘର କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକାମିର ଶିକାର ହୋଇଛନ୍ତି ଗ୍ରାମବାସୀ। ପକ୍କା ଘର ପରିବର୍ତ୍ତେ ନଡ଼ା ଛପର ଘର ନିର୍ମାଣ ହୋଇଛି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସରଳା ଗାଁରେ ଠକାମିର ଶିକାର ହୋଇଛନ୍ତି ହିତାଧିକାରୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ହୋଇଛି, ହେଲେ ସବୁ ନଡ଼ା ଛପର ଘର। କାହାର ସିମେଣ୍ଟ କାନ୍ଥ କି ଛାତ ନାହିଁ, ଆଉ କାହାର କେବଳ ଖୁଣ୍ଟ ପୋତାଯାଇଛି। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସରଳା ଗ୍ରାମବାସୀ 2015ରେ ଆବାସ ଯୋଜନାରେ ସାମିଲ ହୋଇ ଘର ନିର୍ମାଣ ପାଇଁ ଅନୁମତି ପାଇଥିଲେ। ହେଲେ ଗାଁର ଜଣେ ବ୍ୟକ୍ତି ଘର କରାଇଦେବ କହି ଅର୍ଥ ହଡପ କରିବା ସହ ଘର ଅସମ୍ପୂର୍ଣ୍ଣ କରି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଉପରେ ଛାତ ନାହିଁ, ମୋତେ ତ ନାରାୟଣ କହିଲା ମୁଁ ଆଜବେଷ୍ଟ ପକେଇମି ଆଉ ଇଏ ଛାତ ହେଇପାରିବନି। ସେଠୁ ମୁଁ କହିନି ନା ମୋର ବଡ଼ ସଙ୍କି ଏଟା, ଆଉ ଛାତ ନ ପଡ଼ୁନାହିଁ, ମୋତେ ଇନ୍ଦିରା ନା ଇଏ ଆଜବେଷ୍ଟ ପକେଇ ଦିଅ, ବଡ଼ ଆକାର ଟିକେ କରିଦିଅ, ଏଇଆ କହିନି। ଥରେ ଉଠେଇଥିନି, ଫାଷ୍ଟ ଉଠେଇଥିନି 15,000, ଲାଷ୍ଟକୁ ଉଠେଇନି 50,000, ସେ ପଇସା ତା ହାତରେ ଗଲା।
ଅସୁବିଧା ହେଇଛି ବୋଲିକି ଏଇ ପା ଘର ଖଣ୍ଡେ ଆସିଲା ବୋଲିକି କହିଲେ ଯେମିତି ମୁଁ କହିଲେ ତୋର ପଇସା ଆସିଛି ଆଉ ପଇସା ଉଠେଇବୁ ଯାଇକିନି। ମୁଁ ଯାଇ ପଇସା ଉଠେଇନି 15,000 ଟଙ୍କା ଉଠେଇକି ମାନେ ବାପ ମୋର ଦେଖ କେହି ନାହାନ୍ତି ଘର ଖଣ୍ଡେ ବୁଝିବା ପାଇଁ କରିବା ପାଇଁ, ଆଉ ତମକୁ ବାପ ମୁଁ ଦେଇଦେଉଛି ଆଉ ତମେ ଘର ନାରାୟଣ ଜେନା ପୁତୁରା। ଆଉ କହିଲା ହଉ ତାହେଲେ ମୁଁ କରିଦେମି, ଆଉ କରିଦେମି ବୋଲି କହିଲା ଯେମିତି ମୁଁ ତାକୁ ପଇସା ସବୁ ଯାଇ ଦେଇଦେନି 15,000 ଟଙ୍କା। କରିଦେଲା ପରେ ଆଉ କିଛି ବୁଝାବୁଝି କଲାନି, ଖାଲି କହିଲା ହଁ ଆସିବ ହଁ ଆସିବ କହିଲା ସବୁବେଳେ, ଯେତେବେଳେ ପଚାରିନି କହିଲା।
ଗ୍ରାମବାସୀଙ୍କ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ। ଉପଜିଲ୍ଲାପାଳ ସମସ୍ୟାକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଏହା ସହ ଘର ତିଆରି କରାଇବା ନାଁରେ ଠକିଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଏଣୁ ସରକାରଙ୍କୁ ମୋର ଅନୁରୋଧ, ତାଙ୍କର ପଇସା ପୁନର୍ବାର ଦିଆଯାଉ ଏବଂ ତାଙ୍କ ଘର କେମିତି ହେବ ତେଣୁକରି ପ୍ରଶାସନ ଉପରେ ଦୃଷ୍ଟି ଦେଉ, ଦଲାଲ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ସ୍ପେସିଫିକ୍ କେସେସରେ କିଏ କାହାଠୁ ଆମେ ଜାଣିବା କମ୍ପ୍ଲେନ୍ ଆସିବ ଯେ କିଛି ସ୍ପେସିଫିକ୍ ଲୋକ ତାଙ୍କଠୁ ଜବରଦସ୍ତି ପଇସା ନେଇଛନ୍ତି, ତାହେଲେ ସେଇ କେସେସ୍ ଗୁଡ଼ାକରେ ଆମେ ଆକ୍ସନ୍ ନେଇପାରିବା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରାଇଦେବାକୁ କହି ଠକିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଜପତି ଜିଲ୍ଲା ମୋହନା ବ୍ଲକ କଟାମା ଓ ପାଣିଗଣ୍ଡା ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଉପନିର୍ବାଚନ ଶେଷ। ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଉପନିର୍ବାଚନ। କଟାମା ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିବା ବେଳେ ପାଣିଗଣ୍ଡା ପଞ୍ଚାୟତର ସରପଞ୍ଚ ଜୋହନ ଦଳବେହେରାଙ୍କର ମୃତ୍ୟୁ ହୋଇଥିଲା। ସକାଳ 7ଟାରୁ ପାଣିଗଣ୍ଡା ପଞ୍ଚାୟତର 16ଟି ବୁଥରେ ଏବଂ କଟାମା ପଞ୍ଚାୟତର 13ଟି ବୁଥରେ ଭୋଟ ଗ୍ରହଣ ହୋଇଥିଲା। ପାଖାପାଖି 70% ଭୋଟ ଗ୍ରହଣ ହୋଇଛି। କୋଭିଡ କଟକଣା ମଧ୍ୟରେ ଭୋଟିଂ ଶେଷ ହୋଇଛି। ଆସନ୍ତା 15 ତାରିଖରେ ବାହାରିବ ଫଳାଫଳ। ପୁରୀ ସତ୍ୟବାଦୀ ବଜାରରେ ଓଭରବ୍ରିଜ୍ ନିର୍ମାଣକୁ ବିରୋଧ। ପୂର୍ତ୍ତ ବିଭାଗ କୌଣସି ସୂଚନା ନ ଦେଇ ବ୍ରିଜ୍ ନିର୍ମାଣ କରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ। ଏନେଇ ବ୍ୟବସାୟୀମାନେ ଏକ ଶୋଭାଯାତ୍ରାରେ ଯାଇ ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପ୍ଲାକାର୍ଡ ଚାଲିଛି ନାରାବାଜି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଏକାଠି ହୋଇଛନ୍ତି ଶତାଧିକ ଲୋକ। ଏମାନେ ହେଉଛନ୍ତି ପୁରୀ ଜାତୀୟ ରାଜପଥଠାରୁ ସାକ୍ଷୀଗୋପାଳ ମନ୍ଦିର ପର୍ଯ୍ୟନ୍ତ ଥିବା ବଜାରର ବ୍ୟବସାୟୀ। କୌଣସି ସୂଚନା ନ ଦେଇ ପୂର୍ତ୍ତ ବିଭାଗ ସାକ୍ଷୀଗୋପାଳ ବଜାରରେ ଓଭରବ୍ରିଜ୍ ନିର୍ମାଣ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଓଭରବ୍ରିଜ୍ ନିର୍ମାଣ ହେଲେ ଏମାନେ ଜୀବନ ଜୀବିକା ହରାଇବେ ବୋଲି କହିଛନ୍ତି।
ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଯାହାକୁ ବିସ୍ଥାପିତ କରିବ ତା ସାଙ୍ଗେ ଆଲୋଚନା କରିବ, ଆମ ସାଙ୍ଗେ ତମେ ଆଲୋଚନା କରିନ। ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ବ୍ୟବସାୟୀ ଭାଇମାନେ ସବୁ ଶାନ୍ତପ୍ରିୟ ଲୋକ, ନହେଲେ ମୁଁ ଥିଲେ ସେ ବଜାରରେ ଆଜି ସେ ତହସିଲଦାରକୁ ମପେଇ ଦେଇନଥାନ୍ତି। ଆଗ ତମେ ବ୍ୟବସାୟୀ ସଙ୍ଗେ ଆଲୋଚନା କରିବନି, ଆମକୁ ନେଇ ବଡ଼ଦାଣ୍ଡରେ ଫିଙ୍ଗିଦେବ।
ସରକାର ଗଣତନ୍ତ୍ର ରାଷ୍ଟ୍ରରେ ବ୍ୟବସାୟୀଙ୍କ ସହିତ ଆଲୋଚନା କରି କ'ଣ କରିବା ଦରକାର, କ'ଣ କଲେ ସମସ୍ତଙ୍କର ମଙ୍ଗଳ ହେବ, ସରକାରଙ୍କର କାର୍ଯ୍ୟ ହେବ, ବ୍ୟବସାୟୀଙ୍କର କାର୍ଯ୍ୟ ହେବ, ସମସ୍ତ ସୁଚାରୁ ଢଙ୍ଗରେ ଯେମିତି ହେଇପାରିବ ସେଭଳି ଭାବରେ ଆଲୋଚନା କରିକି ତାଙ୍କର ସେ ଆଗାନ୍ତୁ।
ଓଭରବ୍ରିଜ୍ ନିର୍ମାଣ ପ୍ରତିବାଦରେ ସାକ୍ଷୀଗୋପାଳ ବଜାରରୁ ଶୋଭାଯାତ୍ରା ବାହାରି ତହସିଲଦାରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ବ୍ୟବସାୟୀଙ୍କ ଦ୍ୱାରା କୌଣସି ଜନଶୁଣାଣି କରାନଯାଇ ପୂର୍ତ୍ତ ବିଭାଗ କାମ କରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ। ଏନେଇ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏ ଓଭରବ୍ରିଜ୍ ସ୍ଥାନାନ୍ତରଣ କରା ନଯିବ, ଆମେ ସତ୍ୟବାଦୀରେ ଏହାର ପୁଣି ଦୃଢ଼ ରୂପ ନେବ ଏବଂ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆମେ ଏବଂ ତହସିଲ ଘେରାଉ କରିବୁ ଏବଂ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟ କରିବୁ। ଆମେ ଏତିକି।
ସେମାନଙ୍କର ମେମୋରାଣ୍ଡମ୍ ରିସିଭ୍ ହେଇଛି, ଏଇଟା ଫରୱାର୍ଡ଼ ଟ୍ରାନ୍ସମିସନ୍ ହେବ ଆଜ୍ଞା। ସେମାନଙ୍କର ଯାହା ବି ଦାବି ଥିଲା ସାକ୍ଷୀଗୋପାଳର ଓଭରବ୍ରିଜ୍କୁ ନେଇକରି, ସେଇଟା ଦିଆହେବ, ଫରୱାର୍ଡ଼ ଟ୍ରାନ୍ସମିସନ୍ ହେବ।
ଓଭରବ୍ରିଜ୍ ନିର୍ମାଣ ହେଲେ ପ୍ରଶାସନ ବ୍ୟବସାୟୀଙ୍କୁ ଥଇଥାନ କରିବାକୁ ଦାବି ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
50 ବର୍ଷ ପରେ ମଧ୍ୟ ଅବହେଳିତ ସମ୍ବଲପୁର ରେଢ଼ାଖୋଲରେ ଥିବା କଦଳୀଗଡ଼ ହାଇସ୍କୁଲ। 1969 ମସିହାରେ ସ୍ଥାପିତ ଏହି ହାଇସ୍କୁଲରେ ବର୍ତ୍ତମାନ ପାଖାପାଖି 300 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ବହୁ ସମସ୍ୟା ମଧ୍ୟରେ ବର୍ତ୍ତମାନ ଅଛି ସ୍କୁଲଟି। ନା ଅଛି ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ, ନା ଅଛି ସ୍କୁଲ ବାଉଣ୍ଡରୀ, ନା ଅଛି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ନା ଅଛନ୍ତି ସ୍ଥାୟୀ ପ୍ରଧାନ ଶିକ୍ଷକ। ଏ ବିଷୟରେ ପ୍ରଶାସନକୁ ଜଣାଇଲେ ବି ଆଜି ପର୍ଯ୍ୟନ୍ତ ପୂରଣ ହୋଇନଥିବା କହିଛନ୍ତି ଅଞ୍ଚଳବାସୀ। ଗତବର୍ଷ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଶିକ୍ଷାମନ୍ତ୍ରୀ ଯୋଗଦେଇ ସମସ୍ୟାଗୁଡ଼ିକର ସମାଧାନ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହୋଇପାରିନଥିବା କହିଛନ୍ତି ଅଞ୍ଚଳବାସୀ।
ଏଠିକାର ସମସ୍ୟା କହିଲେ 50 ବର୍ଷ ଗୋଲ୍ଡେନ୍ ଜୁବଲି ପୁରିଗଲା ପରେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଗୋଲ୍ଡେନ୍ ଜୁବଲିରେ ଆସିକରି ବି ପ୍ରତିଶ୍ରୁତି ଦେଇକରି ମୁଁ ଡାଇରେକ୍ଟର ଅଫିସ୍ ଯାଇକରି ଚିଠି କରିକି ସେଠୁ HM ଦେବି ବୋଲି କହିଲେ, କିନ୍ତୁ HM କାହିଁ ବର୍ତ୍ତମାନ ସୁଦ୍ଧା ବର୍ଷେ ପୁରିଗଲା ପଛେ କିନ୍ତୁ HM ଦେଇପାରିଲେ ନାହିଁ।
ସ୍କୁଲର ସମସ୍ୟା ପ୍ରଥମତଃ ପ୍ରଧାନ ଶିକ୍ଷକ ନାହିଁ, ତାପରେ ପାଣି ସମସ୍ୟା ଅଛି, ଆଉ ବିଲ୍ଡିଂର ଆବଶ୍ୟକତା ଅଛି। ଆଗରୁ ବହୁତ ଥର ଅଭିଯୋଗ ହେଇଛି, ମାନ୍ୟବର ବିଧାୟକ ହେଇଛି, ଆଉ ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ଆସିଥିଲେ ଆମର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ, ସେତେବେଳେ କୁହାହେଇଥିଲା, ସେମାନଙ୍କୁ ଦାବି କରାହେଇଥିଲା। ସେ କହିଲେ ମୁଁ ଡାଇରେକ୍ଟର ଅଫିସ୍ ଯାଇକି ଚିଠି କରିବି, ଆପଣ ହେଡ଼ମାଷ୍ଟର ପାଇବେ ବୋଲି କହିଲେ। ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, କିନ୍ତୁ ଏବେ ବର୍ଷେ ଚାଲିଗଲା ପରେ ଆସିନାହାନ୍ତି ଏପର୍ଯ୍ୟନ୍ତ।
ସାର୍, ସମସ୍ୟା କହିଲେ ବର୍ତ୍ତମାନ ଶ୍ରେଣୀଗୃହର ଟିକେ ସମସ୍ୟା ଅଛି। ଗୋଟେ ବିଲ୍ଡିଂ ତ ଆଗରୁ ପୁରୁଣା ବିଲ୍ଡିଂ ଥିଲା, କିନ୍ତୁ ଗତ ବର୍ଷ ସେଟାକୁ ଅନସେଫ୍ ବୋଲି ଡିକ୍ଲେୟାର କରାହେଇଛି। ତେଣୁ ସେଠି ବର୍ତ୍ତମାନ ସେଇଟା ପିଲାମାନେ ବସିବା ଯୋଗ୍ୟ ନୁହେଁ ସେ ଜାଗାଟା। ଆଉ କରୋନାର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯଦି ଆମେ ଦେଖିବା, ସେଥିପାଇଁ ବର୍ତ୍ତମାନ ଆମର କ୍ଲାସରୁମ୍ ସଫିସିଏଣ୍ଟ ନାହିଁ, ଯେହେତୁ ସବୁ ପିଲାଙ୍କୁ ଆମେ SOP maintain କରିକି ବସାଉଛୁ।
ଧାନ ବିକିବାକୁ ହଟହଟା ଚାଷୀ, ଫଳରେ ବାଧ୍ୟ ହୋଇ ଦଲାଲଙ୍କୁ ଧାନ ବିକିବା ସହ ଅସାଧୁ ମେଣ୍ଟ ଫାଇଦା ପାଇବା ସାର ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଲ୍ୟାମ୍ପସ ଅଧୀନସ୍ଥ ପିପିଳିଆ ଅଞ୍ଚଳର 35 ଜଣ ଚାଷୀ ଜାନୁଆରୀ 6 ତାରିଖରେ ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ। ହେଲେ ଟାର୍ଗେଟ ଆସିନି କହି ସେମାନଙ୍କଠାରୁ ଧାନ କିଣାଗଲା ନାହିଁ। ଫେବୃଆରୀ 8ରେ ଧାନ କିଣା ପୁଣି ଆରମ୍ଭ ହେବାରୁ ଏହି ଚାଷୀମାନେ ପହଞ୍ଚିଥିଲେ। ହେଲେ ଟୋକନ ଅବଧି ଶେଷ ହୋଇଯାଇଛି କହି ସେମାନଙ୍କଠାରୁ ଧାନ ନ କିଣି ଫେରାଇ ଦିଆଗଲା। ଏଭଳି ସୁଚିନ୍ତିତ ଫର୍ମୁଲାରେ ଚାଲିଛି ଚାଷୀ ଶୋଷଣ। ତେଣୁ ଏଭଳି ସ୍ଥଳେ ବାଧ୍ୟ ହୋଇ ଦଲାଲଙ୍କୁ ଧାନ ବିକିବା ଏବଂ ଅସାଧୁ ମେଣ୍ଟ ଏହାର ଫାଇଦା ପାଇବା ସାର ହୋଇଛି, ଯାହାକୁ ଗୁହାରି କଲେ କିଛି ଲାଭ ହେଉନି।
ଆଉ ଯୋଗାଣ ବିଭାଗ ସବୁବେଳେ ଯାଇକି ଅଫିସରେ ବସିଛନ୍ତି, ଏସି ଅଫିସରେ ଏସି ଲଗେଇ ଦେଇକିରି, କିନ୍ତୁ ଚାଷୀ କ'ଣ କରୁଛି ଫିଲ୍ଡ ଉପରେ ଆସିକି ସେମାନେ ଟିକେ ଦେଖିବା କଥା। ଧାନ କେମିତି ବିକିବେ, ଧାନ କେଉଁଠି ରଖିବେ? ଆମର ଧାନ ରଖିବା ପାଇଁ ଘର ନାହିଁ, ବାହାରେ ପଡ଼ିଛି, ପାଲ ଢଙ୍କେଇକି ରଖିଛୁ। ବର୍ତ୍ତମାନ ଧାନ ନଷ୍ଟ ହେବାକୁ ଗଲାଣି। ତାପରେ ଏଠି ଯେତେବେଳେ ଧାନ ଆଣିକି ଦେମୁ, ଗ୍ରେଡ୍ ଯେତେବେଳେ ଚେକ୍ କରିଦେବେ, ସେତେବେଳେ ଚାଷୀଟା କ'ଣ କରିବ?
ଆମର ତାଲା ପକାଇବାର କାରଣ ହେଉଛି ରାତି 11ଟା 12ଟା ବେଳକୁ ଆମର ଟୋକନ ଲାପ୍ସ ହେଇଯିବ।
କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଟୋକନ ଦେଇନାହାନ୍ତି କିମ୍ବା ଧାନ କିଣୁନାହାନ୍ତି। ଆଉ MD ମହାଶୟକୁ ବି ଆମେ ଯୋଗାଯୋଗ କରିଥିଲୁ, ସିଏ ବର୍ତ୍ତମାନ ଆମର ମୁଖ୍ୟ ନରଣପୁର ଲ୍ୟାମ୍ପରେ ନ ରହି ସିଏ ଆମର ମଇଦାନ କାଲରେ ଯାଇକି ଧାନ କିଣୁଛନ୍ତି।
ଆମେ ଲୋନ୍ ଫୋନ୍ ନେଇଛୁ, କେଉଁଠୁ କେମିତି ସୁଝିବୁ ତାହେଲେ ଧାନ ନଦେଲେ? ଏଇସବୁ କରାହେଇଛି। ତାପରେ ଲ୍ୟାମ୍ପ ତାଲା ପକେଇଛି, 4 ଦିନ ହେଲାନି, ଆସୁନାହାନ୍ତି MD। MD ନେଇକରି ଏଠୁକୁ ପଇସା ନେଇକରି ଲୋକାଲରେ କିଣୁଛି, ମଇଦାନ କାଲରେ ଯାଇକି। ଆମର ସଦର ଲ୍ୟାମ୍ପ, ନରଣପୁର ସଦର ଲ୍ୟାମ୍ପ।
ପୁଅର ଫେରିବା ବାଟକୁ ଚାହିଁ ଚାହିଁ ମା ଆଖିରୁ ଶୁଖୁନି ଲୁହ। ସେପଟେ ଭାଇର ଖବର ନେବାକୁ ଉତ୍ତରାଖଣ୍ଡ ଗଲା ବଡ଼ ଭାଇ। ଉତ୍ତରାଖଣ୍ଡ ହିମସ୍ଖଳନର 5 ଦିନ ପରେ ବି ପତ୍ତା ମିଳୁନି ନିଖୋଜ ଓଡ଼ିଆ ପୁଅ ନଗେନ୍ଦ୍ର ଦାସଙ୍କର। ପୁଅ ଜୀବିତ ଅଛି କି ନାହିଁ କିଛି ସ୍ପଷ୍ଟ ସୂଚନା ମିଳିପାରୁନି ପରିବାରକୁ। ଏଭଳି ସ୍ଥଳେ ପୁଅର କିଛି ଖୋଜ ଖବର ମିଳୁନଥିବାରୁ ମା ଓ ଜେଜେମା ଆଖିରୁ ଶୁଖୁନି ଲୁହ। ପୁଅର ଫେରିବା ବାଟକୁ ଅନାଇ ବସିଛନ୍ତି ସାରା ପରିବାର।
ବୁଝୁନାହାନ୍ତି, କିଛି କହୁନାହାନ୍ତି ଠାକୁର। ମୋ ବାବାକୁ ଆଣିକି ମୋ କତିରେ ଦିଅ, ମୋ କଥା କେହି ବୁଝୁନାହାନ୍ତି।
କହିଲା ମୋ ଘର ମାଲ, ମୁଁ ଏଇଠି ବଇଛି ମାଲ, ମୁଁ ଯାଉଛି। ମାନେ ରହ, ଡେଲିଭରି ହେଇଯାଏନେ ଯିବୁ। କହିଲା ନା ଲୋ, ମାଲିକ ରଖେଇ ଦଉନି ମୋ ସାଙ୍ଗ।
ସରକାର ଆମକୁ ଯାହା ଜଣେଇବା କଥା ଆମେ ଜଣେଇଛୁ, ସରକାର ଏପର୍ଯ୍ୟନ୍ତ ଆମକୁ କିଛି କଥା ବୁଝୁନାହାନ୍ତି କି ଖବର ଅନ୍ତର ଆମେ କିଛି ପାଉନୁ। ଆଉ 5 ଦିନ ହେଲା ତ ଆମେ ଏଇ ଘରେ କି ସାହି ଭାଇ ସବୁ ଖା ପିଅ ଟୋଟାଲ ବନ୍ଦ। ଆଉ ଦେଖୁଛ ତ ମା ବାପ ପାଗିଲେଣି, ବର୍ତ୍ତମାନ ବିଛଣା ପଡ଼ିଯାଇଛନ୍ତି।
ଅଭାବ ସାଙ୍ଗକୁ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁଃଖାଙ୍କୁ ଶେଷରେ ଉଦ୍ଧାର କଲା ପ୍ରଶାସନ। କଳିଙ୍ଗ ଟିଭିରେ ପ୍ରଥମେ ଏ ସଂକ୍ରାନ୍ତରେ ଖବର ପ୍ରସାରଣ ପରେ ପ୍ରଶାସନିକ ସ୍ତରରେ ଏନେଇ ଉଦ୍ୟମ ଆରମ୍ଭ ହେଲା। ଚିକିତ୍ସା ସାଙ୍ଗକୁ ଆର୍ଥିକ ସହାୟତା ଯୋଗାଇ ଦିଆଗଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାରୁଡ଼ା ପଞ୍ଚାୟତ ବାଲିଆପଟ୍ଟା ଗାଁର ଏହି ଘଟଣାକୁ ନେଇ ଆମର ଏ ରିପୋର୍ଟ।
ଦୁଃଖ ଭିତରେ ଦହଗଞ୍ଜ ହେଉଥିବା ଝିଲିଙ୍କ ମୁହଁରେ ଏବେ ହସ ଫୁଟିଛି। କାରଣ ଚାଳ କୁଡ଼ିଆରେ ରହି ପଚି ଯାଇଥିବା ଗୋଡ଼କୁ ନେଇ ଛଟପଟ ହେଉଥିବା ସ୍ୱାମୀଙ୍କୁ ମିଳିଛି ଚିକିତ୍ସା ସୁବିଧା। ଅଭାବ ଭିତରେ ଦିନ ବିତୁଥିଲା, ମିଳିଲା ଆର୍ଥିକ ସହାୟତା। ଏସବୁ ସମ୍ଭବ ହୋଇପାରିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପ୍ରଶାସନର ସହଯୋଗ ଯୋଗୁଁ।
ମୋ ସ୍ୱାମୀଙ୍କର ଏମିତି ହେଇଥିଲା, କଳିଙ୍ଗ ଟିଭିରେ ବାହାରିଲା। ତାପରେ ସବୁ ମେଡ଼ିକାଲ ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଗଲା, ମେଡ଼ିକାଲ ଧରିକି ଆସିକି ଜଏନ୍ କଲି। ମୋ ସ୍ୱାମୀଙ୍କର ମାଡ଼ ହେଇଥିଲା, ଭଙ୍ଗା କୁଡ଼ିଆରେ ପଡ଼ିକି ଥିଲୁ। ତାଙ୍କେ ଧରିକିରି ଆସିଲେ ମେଡ଼ିକାଲ। ମେଡ଼ିକାଲ ଆସି ସାରିଲା ପରେ ଇଞ୍ଜେକ୍ସନ୍ ସେଲନ୍ ଦିଆହେଲା, ଏରିଆ ରକ୍ତ ପରୀକ୍ଷା ହେଲା। କହିଲେ ଆଉ ଥରେ ରକ୍ତ ପରୀକ୍ଷା କରିବାକୁ କହିଲେ।
ଭଞ୍ଜନଗର ବାରୁଡ଼ା ପଞ୍ଚାୟତ ବାଲିଆପଟା ଗାଁରେ କିଛି ବର୍ଷ ହେଲା ରହି ଆସୁଥିବା ଦୁଃଖା ନାୟକଙ୍କ ସମ୍ପର୍କରେ ସୂଚନା ପାଇ ସେଠାରେ ପହଞ୍ଚିବା ସହିତ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏହି ସଂକ୍ରାନ୍ତରେ ଅବଗତ କରିଥିଲା କଳିଙ୍ଗ ଟିଭି। ତାପରେ ଏହି ପରିବାରକୁ କିଭଳି ସରକାରୀ ଯୋଜନାରେ ସହାୟତା ଯୋଗାଇ ଦିଆଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମେଡିକାଲ ଟିମ୍ ବାଲିଆପଟା ଗାଁରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ପ୍ରଶାସନ ସହଯୋଗରେ ଚିକିତ୍ସା ଆରମ୍ଭ ହୋଇଛି।
ତାର ଟ୍ରିଟମେଣ୍ଟ ଭଲ ଚାଲିଛି, ବର୍ତ୍ତମାନ ସେ ଭଲ ଅଛି। ତାକୁ ମୁଁ ବର୍ତ୍ତମାନ ରେଡ଼କ୍ରସ୍ ତରଫରୁ ବି 10,000 ଟଙ୍କା ଦିଆହେଲା। ସେ ବର୍ତ୍ତମାନ ବହୁତ ଭଲରେ ଖୁସିରେ ଅଛି।
ତାକୁ ମୁଁ ଆଜି ସକାଳେ ଦେଖିଥିଲି, ଯାହା ଜଣାପଡ଼ୁଛି ସେଇଟା ଗୋଟେ କ୍ରନିକ୍ ନନ୍ ହିଲିଂ ଅଲସର। ତାକୁ ଡ୍ରେସିଂ କରିକିରି ସ୍କିନ୍ ଗ୍ରାଫ୍ଟିଂ କଲେ ସେ ହୁଏତ ଭଲ ହେଇଯିବ। ଆଉ ସେଇଟା ଆମର ହସ୍ପିଟାଲ ତରଫରୁ ବର୍ତ୍ତମାନ ସେ ଆମ ପାଖରେ ଅଛି। ତାକୁ ସବୁ ପ୍ରକାର ମେଡ଼ିସିନ, ଡ୍ରେସିଂ ଫ୍ରେସିଂ ଆମେ ସବୁ ଯୋଗାଇ ଦେଉଅଛୁ।
ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଦୁଃଖା ନାୟକ ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାରୀ ସ୍ତରରେ ଯୋଗାଇ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ଏହା ସହିତ ମେଡିକାଲକୁ ଫେରିବା ପରେ ଘର ଓ ଅନ୍ୟାନ୍ୟ ସରକାରୀ ସୁବିଧାରେ ସାମିଲ କରିବା ପାଇଁ ମଧ୍ୟ ସେ କହିଛନ୍ତି।
ହଁ, ଆଜି ସରକାର ଆସିଥିଲେ, ଆଉ ଆସିକିରି 10,000 ଟଙ୍କା ଦେଇକି ଗଲେ। ଆଉ 3-4 ଦିନ ଗଲେ ବ୍ରହ୍ମପୁର କହୁଛନ୍ତି ଯିବାକୁ। ଆଉ ବ୍ରହ୍ମପୁର ଗଲେ ଭଲ ହେଇକିରି ଆସିବୁ। ଆସିଲା ପରେ ଆଗକୁ ତାଙ୍କର ଆଉ ସାହାଯ୍ୟ ଯାହା କରିବା କଥା କରିବେ। ଆଉ
ତାଙ୍କର ଆଧାର କାର୍ଡ଼ ତିଆରି କରିବେ। ଆଧାର କାର୍ଡ଼ ତିଆରି କଲେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଅନ୍ୟାନ୍ୟ ବେନିଫିଟ୍ ତାଙ୍କୁ ମିଳିପାରିବ, ସେଇଟା ଆମେ ସଜେଷ୍ଟ କରିଛୁ। ଆଉ ବର୍ତ୍ତମାନ ତ ଯାହା ଦରକାର ଅଛି ଆମେ ଟ୍ରିଟମେଣ୍ଟ କଲୁ ତ କରୁଛୁ, ତା ସହିତ ଆମେ ରେଡ଼କ୍ରସ୍ରୁ ତାଙ୍କୁ 10,000 ଟଙ୍କା ସାହାଯ୍ୟ କରୁଛୁ।
ସଠିକ୍ ଖବର ସଂଗ୍ରହ ଓ ପ୍ରସାରଣ ଦିଗରେ କଳିଙ୍ଗ ଟିଭି ଯେତିକି ଗୁରୁତ୍ୱ ଦେଇଥାଏ, ସେତିକି ଗୁରୁତ୍ୱ ଦେଇଥାଏ ଗରିବ ଅସହାୟ ଅନାଥଙ୍କ ସଂକ୍ରାନ୍ତରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାରେ।
ଯାହାକି ଆଜି ଦୁଃଖା ଓ ଝିଲିଙ୍କ ମୁହଁରେ ଖୁସି ଦେଇପାରିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଠଗଡ଼ ତିଗିରିଆ ବ୍ଲକର ଅସହାୟ ଦୁଇ ଶିଶୁ ବାପା ମା ଚାଲିଯିବା ପରେ ବେସାହାରା ହୋଇପଡ଼ିଛନ୍ତି। ସେମାନଙ୍କର ଥଇଥାନ ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଅଞ୍ଚଳବାସୀ।
କଅଁଳ କାନ୍ଧରେ ଜୀବନ ବୋଝ। ଜୀବନ କଣ ଜାଣିବା ଆଗରୁ ଦାଉ ସାଧିଲା ଦୈବ। ଆଠଗଡ଼ ତିଗିରିଆ ବ୍ଲକ ଗୋପୀନାଥପୁର ଶାସନ କଦଳୀବାଡ଼ି ଶବରସାହିର ଅସହାୟ ଦୁଇ ଭଉଣୀ। ବାପା ମା ଆରପାରିକୁ ଚାଲିଯାଇଛନ୍ତି। ବେସାହାରା ହୋଇପଡ଼ିଛନ୍ତି ଦୁଇ କୋମଳମତୀ ଶିଶୁ। ଘରର ସବୁ କାମ ନିଜେ କରୁଛନ୍ତି। ସାହି ପଡ଼ିଶାଙ୍କ ସହାନୁଭୂତି ସେମାନଙ୍କ ବଞ୍ଚିବାର ରାହା ପାଲଟିଛି।
ତାଙ୍କ ଘର କଥା କ'ଣ, ମା ଡେଲିଭରି ଥିଲେ, ପ୍ରସବ ପିଲା ହେଇପାରିଲାନି ବୋଲି ସିଏ ବି ଡେଟ୍ ହେଇଯାଇଥିଲେ ବର୍ଷେ ହେଲା। ତାପରେ ବୋପାଟି ଥିଲା, ରୋଜଗାର ପତି କରିକି ପିଲାଙ୍କୁ ଚଳଉଥିଲା ଆଉ ପିଲାଙ୍କର ଦାୟିତ୍ୱ ନେଉଥିଲେ। ସହଜ ହେଇକି ବାପାଟି ଦେହ ପା ହେବା ହେତୁ କାଲି ବାପା ମଲେ। ଆଉ
ମରିଗଲେ। ପିଲାମାନେ କେମିତି କ'ଣ ଚଳିବେ?
ସେଇ ପିଲାମାନେ କେମିତି ଚଳିବେ ବୋଲି ଆମେ ହେଥିସକାଶେ ସରକାରୀରୁ ଅନୁମତି ମାଗୁଛୁ।
ସାର୍, ସେମିତି ଆଉ କେମିତି ଚଳିବେ? ସେମିତି ଦୁଃଖ ଧନ୍ଦାରେ ସେମିତି ଚଳୁଛନ୍ତି, ଆଉ କ'ଣ କରିବେ? ଛୋଟ ଛୁଆର ଆଉ କେମିତି ଚଳିବେ? ଆଉ ସେମିତି ଦୁଃଖରେ ଅଛନ୍ତି। ଆଉ ସାର୍, ଟିକେ ଛୁଆ ଯୋଡ଼ିକୁ ଟିକେ ସରକାର ତରଫରୁ ଛୁଆକୁ ମଣିଷ କରନ୍ତୁ।
ବଡ଼ ଭଉଣୀ ଶାଳିନୀ ଚତୁର୍ଥ ଶ୍ରେଣୀ ଓ ସାନ ଭଉଣୀ ରାନୀ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ତାଙ୍କ ଦାୟିତ୍ୱ ନେବାକୁ କେହି ନାହାନ୍ତି। ସେମାନଙ୍କ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ତୁରନ୍ତ ପଦକ୍ଷେପ ନେବା ସହ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗତକାଲି ଏଇଟା ଖବର ପାଇଲା ପରେ ମୁଁ ବିଡ଼ିଓଙ୍କୁ ଯାଞ୍ଚ କରିବା ପାଇଁ ଯେହେତୁ ପଠାଇଥିଲି ଏବଂ ଯାହା ସେଥିରୁ ଅନୁସନ୍ଧାନ ଜଣାପଡ଼ିଛି ଯେ ସେ ଦୁଇଟା ପିଲା ଆଦିବାସୀ ସମ୍ପ୍ରଦାୟର ପିଲା ଅଛନ୍ତି ଏବଂ ଅନାଥ ହେଇଛନ୍ତି ଏବଂ ଆମ ପାଖରେ ଯାହା ସୁବିଧା ସୁଯୋଗ ଅଛି ତାକୁ ଆମେ ନିଶ୍ଚିତ ଭାବରେ ତାକୁ ପ୍ରୟୋଗ କରିବୁ। ପ୍ରଥମ କଥା ହେଉଛି ତାଙ୍କୁ କେମିତି ସ୍କୁଲରେ ପାଠ ପଢ଼ାରେ ଅଗ୍ରଗତି ହୋଇପାରିବ ଏବଂ ଆମର ଯାହା କନ୍ୟାଶ୍ରମ ଅଛି ସେ ଦୁଇ ଜଣ ପିଲାଙ୍କୁ କନ୍ୟାଶ୍ରମରେ ଆଡ଼ମିସନ୍ କରାଯିବ। ତା ଛଡ଼ା ତାଙ୍କର ବାପାଙ୍କର ଶୁଦ୍ଧିକ୍ରିୟା ପାଇଁ ଯାହା ଆମର ହରିଶ୍ଚନ୍ଦ୍ର ସହାୟତା ଅଛି ତାକୁ ମଧ୍ୟ ହେଉଛି ଦେବା ପାଇଁ ମୁଁ ବିଡ଼ିଓଙ୍କୁ କହିଛି।
ବାପା ମା ଚାଲିଗଲା ପରେ ବେସାହାରା ହୋଇପଡ଼ିଛନ୍ତି ଦୁଇ ଭଉଣୀ। ଏବେ ସେମାନଙ୍କ ଭବିଷ୍ୟତ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ଏଥିପ୍ରତି କେବେ ସରକାର ଦୃଷ୍ଟି ଦେଉଛନ୍ତି ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ସାହିତ୍ୟ ସଂସ୍କୃତିର ମାଟି ସୁବର୍ଣ୍ଣପୁର। ଏଠି ପାଳନ ହୁଏ 12 ମାସରେ 13 ପର୍ବ। ସେଇଥିପାଇଁ ଗାଁଠୁ ସହର ହୋଇଉଠେ ଚଳଚଞ୍ଚଳ। ତେବେ ତରଭାସ୍ଥିତ ଅନ୍ତର୍ଡା ଗାଁରେ ଚଳିତ ବର୍ଷ ନିଆରା ଢଙ୍ଗରେ ପାଳନ କରାଯାଇଛି ନବାହ ପାରାୟଣ, ଯେଉଁଥିରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବାଲ୍ୟଲୀଳାଠାରୁ ଆରମ୍ଭ କରି ରାମ ଅଭିଷେକ ପର୍ଯ୍ୟନ୍ତ ସମସ୍ତ ଚରିତ୍ର ସହିତ ପାରମ୍ପରିକ ରୀତିନୀତିରେ କରାଯାଇଛି ଅନେକ କାର୍ଯ୍ୟକ୍ରମ। ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଡା ଗାଁରୁ ଏହି ରିପୋର୍ଟ।
ଭଜନ କୀର୍ତ୍ତନ ସାଙ୍ଗକୁ ପାରାୟଣର ଧୁମ୍। ଗାୟକଙ୍କ ସ୍ୱରରେ ସ୍ୱର ମିଶାଇ ହରିନାମ ଗାନ କରୁଛନ୍ତି ଅନେକ ଭକ୍ତ। ହରିବୋଲ ହୁଳହୁଳିରେ ଫାଟି ପଡୁଛି ପୁରା ପରିବେଶ। ସତେ ଯେମିତି ଗାଁର ସମସ୍ତ ଲୋକ ଏକତ୍ରିତ ହୋଇ ରାମ ନାମରେ ହୋଇଛନ୍ତି ମସଗୁଲ। ଖାଲି ଯେ ଗାଁର ଲୋକ ତା ନୁହେଁ, ଆଖପାଖ ଗାଁର ହଜାର ହଜାର ଲୋକ ବି ସାମିଲ ହୋଇଥିଲେ ଏହି କାର୍ଯ୍ୟକ୍ରମରେ। ଦୀର୍ଘ 9 ଦିନ ଧରି ଗୋଟିଏ ସୂତାଖିଅରେ ବାନ୍ଧି ହୋଇ ଆଧ୍ୟାତ୍ମିକ ପରିବେଶରେ ଏକତ୍ରିତ ହୋଇଛନ୍ତି ଏ ସମସ୍ତ ଗ୍ରାମବାସୀ। ଆଉ ଏଭଳି ପରିବେଶ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭାସ୍ଥିତ ଅନ୍ତର୍ଡା ଗାଁରେ।
ବହୁତ ଦିନ ପରେ ଏ ଅଞ୍ଚଳରେ, ଖାଲି ତ ଅନ୍ତର୍ଡା ବୋଲି କହିବି ନାହିଁ, ତ ତରଭା ଏନ୍ଏସି ଭିତରେ ଅନ୍ତତଃ ଶ୍ରୀରାମଙ୍କର ନାମଟା ଗୁଞ୍ଜରଣ ହଉଛେ ଦୀର୍ଘ 9 ଦିନ ଧରି। ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛେ।
9 ଦିନ ଧରିକି ଏଇଟା ଚାଲିଥିଲା ଆଉ ଆଜି ହଉଛେ ସେନ ସମାପ୍ତ, ଆଜି ତାର ସମାପ୍ତ ହଉଛେ। ଆଉ ଏଇଟା ହେଇଥିଲେ ଆମେମାନେ ବହୁତ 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 ଖୁସି। ତରଭା ଅଞ୍ଚଳର ସମସ୍ତ ଗାଁରୁ ସିଲେଟ ମୁଣ୍ଡା, ଆମର ବେଲମୁଣ୍ଡା, ସରଗଜ, ତରଭା ଆଉ ଆମର ସିପ୍ତିଲା ଆଉ ଝାଡ଼ ତରଭା, ଏମିତି ଅନେକ ଅଞ୍ଚଳରୁ ଆମର ଆସିଛ।
କେବଳ ଯେ ପୁରାଣ ପାଠ ପାରାୟଣ କି ପ୍ରବଚନରେ ସୀମିତ ନଥିଲା ଏହି କାର୍ଯ୍ୟକ୍ରମ। ରାମାୟଣର ପ୍ରତ୍ୟେକଟି ଚରିତ୍ରକୁ ନିଖୁଣ ଭାବେ ଲୋକଙ୍କୁ ବୁଝାଉଥିଲେ ବ୍ୟାସ ଶାନ୍ତନୁ ତ୍ରିପାଠୀ।
ଉଦଯାପନୀ ଦିବସରେ ରାମାୟଣର ରାମାଭିଷେକ କଥାକୁ ନେଇ ହୋଇଥିଲା ଭଜନ କୀର୍ତ୍ତନ। ନଗର ପରିକ୍ରମା ସହ ଗାଁ ମୁଣ୍ଡରୁ ରାମ, ଲକ୍ଷ୍ମଣ ଓ ଦେବୀ ସୀତାଙ୍କୁ ନେଇ ବାହାରିଥିଲେ ଗାଁ ଲୋକ। ଘରେ ଘରେ ବନ୍ଦାପନା କରିବା ସହିତ ଅଭିଷେକ କରାଇଥିଲେ ଗ୍ରାମବାସୀ। ଆଉ ନାଚ ଗୀତରେ ମସଗୁଲ ଥିବା ଅନ୍ତଡ୍ରା ଗାଁ ସତେ ଯେମିତି ହୋଇଉଠିଥିଲା ଅଯୋଧ୍ୟା ନଗରୀ।
ରାମ ଲକ୍ଷ୍ମଣ ସୀତା ତାଙ୍କ ଚରିତ୍ର ଶୁଣିକରି ଆମେମାନେ ତ ଆହୁରି ବିଭୋର ହେଇଯାଉଛୁ, ଯେହେତୁ କି ଆମେ ପ୍ରତ୍ୟକ୍ଷ ଭଗବାନଙ୍କୁ ନେଇ ଦେଖି ଏଇଟା ପ୍ରତ୍ୟକ୍ଷ ଭଗବାନ ବୋଲିକି ଆମେ ଭାବି ନେଉଛୁ।
ଖୁସି ତ ଲାଗୁଛେ। ଆମର ଏଇଟା ଫାଷ୍ଟ ଆମର ଗାଁର ସବୁ ମହିଳା ସଂଗଠନ ସବୁ ଯାଇକିରି ଆବାଳ ବୃଦ୍ଧ ବନିତା ସବୁ ଲାଗିକିରି ଏଇଟା ଜିନିଷଟା କରିଛନ୍। ଆଉ ବହୁତ ଖୁସି ଲାଗୁଛେ ଆଜି, ଯେମିତିକି ଆମରଟା ଗୋଟେ ଅଯୋଧ୍ୟା ବାଗି ଲାଗୁଛେ। ଆମର ଗାଁଟା ଅନ୍ତରଡା ଗାଁଟା ଅନ୍ତରଡା ଗାଁ ବାଗି ନାଇଁ ଲାଗ୍ବାର୍, ପୁରା ଅଯୋଧ୍ୟା ପୁରୀ ବାଗି ଲାଗୁଛେ।
9 ଦିନ ଧରି ଅନୁଷ୍ଠିତ ଏହି ନିଆରା କାର୍ଯ୍ୟକ୍ରମଟି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବେଶ୍ ଉପଭୋଗ୍ୟ ଥିଲା। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଡା ଗାଁରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ମାହାଙ୍ଗା ପଞ୍ଚାୟତ ପଦନ୍ଦାସପୁର ଗାଁରେ ଗୋମଡ଼କ ଫାଟୁଆ ରୋଗରେ ଆକ୍ରାନ୍ତ ହୋଇ 4ରୁ ଉର୍ଦ୍ଧ୍ୱ ଗାଈଙ୍କର ମୃତ୍ୟୁ ହୋଇଛି। ଏବେ ବି 30ରୁ ଉର୍ଦ୍ଧ୍ୱ ଗାଈ ଓ ବାଛୁରୀ ଫାଟୁଆ ରୋଗରେ ଆକ୍ରାନ୍ତ ଅଛନ୍ତି। ଦୀର୍ଘ 10 ଦିନ ହେବ ଏହି ରୋଗ ବ୍ୟାପିବାରେ ଲାଗିଛି। ଖବର ପାଇ ମାହାଙ୍ଗା ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରର ଗୋମିତ୍ର ପହଞ୍ଚି ଚିକିତ୍ସା କରିଛନ୍ତି। ଅନ୍ୟପଟେ ଗୋ ଚିକିତ୍ସକ ସହ ମାଗଣାରେ ଔଷଧ ଯୋଗାଇ ଦେବାକୁ ଦାବି କରିଛନ୍ତି ଗୋପାଳକ।
ଗାଈ ଆମର ଫାଟୁଆ ହେଇଯାଇଛନ୍ତି, ତେଣୁ ଆମେ 20-25 ଜଣ ପରିବାର ଆମେ ଗାଈ ଉପରେ ନିର୍ଭର। ତେଣୁ ଗାଈ ଗୋଟା ଆଜି ମରିଗଲା। ଆମେ ଟିକେ ଉନ୍ନତ ଧରଣର ଚିକିତ୍ସା ଚାହୁଁଛୁ, କିନ୍ତୁ ଗାଈ ଟିକେ ଭଲ ହେବା ପାଇଁ ଆମେ ବଡ଼ ପରିବାର, କିନ୍ତୁ ଗାଈ ଉପରେ ନିର୍ଭର କରୁଛୁ।
ଆମର ଗୋରୁ 8-10ଟି ଏବଂ ଆଖପାଖ ବି ଗାଈ ସମସ୍ତଙ୍କର ଏ ଫାଟୁଆ ରୋଗରେ ପୀଡ଼ିତ। ଆଉ 10 ଦିନ ହେଲାଣି ସେମାନଙ୍କର ସବୁ ଫାଟୁଆ ହେଇକିରି ପାଟି ସବୁ ଘା ହେଇକିରି ଖାଇପାରୁନାହାନ୍ତି, ନାଳ ଛେପ ଗନ୍ଧା ହେଉଛି ପାଟିରୁ। ତା ସହିତ ଗୋମିତ୍ର ଆସିକି ଚିକିତ୍ସା କରିଛନ୍ତି ମଧ୍ୟ, କଲେ ମଧ୍ୟ ସେ କିଛି ଫଳ ମିଳୁନାହିଁ।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।